ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଙ୍କୁଲା ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ଦାସ। ଆଜ୍ଞା, କାଲି ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ସେ ସବୁ କହିଲେ ପିଓ ଆଉ ସରପଞ୍ଚ ନେତୃତ୍ୱରେ ଚାଉଳ ବଣ୍ଟା ଯିବ କହିକି। ଦେଖନ୍ତୁ, ମୁଁ ବି ନୋଟିସ୍ ଧରି ଆସିଛି, ନୋଟିସ୍ ବି ମୋତେ ଦେଇଛନ୍ତି କାଲି। ଦେଲା ପରେ ସେଇଠୁ ଆମେ କଥାବାର୍ତ୍ତା ହେଇ ଆସିଲୁ। ହଁ, ଆଜି ଚାଉଳ ଦେବାର ଥିଲା ଆମର 8ରେ। ଆମେ ଦେଲା ଯିବା ବେଳକୁ ସେମାନେ କହିଲେ ଯେ ନାଇଁ, ଆଜି ଚାଉଳ ଦିଆହେବନି, ଗୋଟେ ଦିନ ବନ୍ଦ କରିଦିଅନ୍ତୁ। ବନ୍ଦ କରିସାରିଲା ପରେ ଆମେ କଥାବାର୍ତ୍ତା ହେଇକି ଦେବୁ। କାରଣ ସେ ତ ଆମକୁ ସେ ଜଣେଇଲେନି କାରଣଟା କ'ଣ। କହିଲେ ଆମକୁ ଯେତେବେଳେ ପ୍ରେସର ପଡ଼ୁଛି ଆଉ ଆମେ ସେ ଇଏ କରିକିରି କଥାବାର୍ତ୍ତା ହେଇକି କାମ କରିବୁ।
ଆଜି ଆମେ NH 16କୁ ରାସ୍ତା ବନ୍ଦ କରିଛୁ, କାରଣ ଗତକାଲି ଆମର ନିଷ୍ପତ୍ତି ହେଇଥିଲା, ପଞ୍ଚାୟତରେ ଯେମିତି ଟ୍ରାଡ଼ିସନାଲ୍ ଚାଉଳ ବଣ୍ଟା ଯାଉଥିଲା, ସେଇ ପ୍ରକାର ବାଣ୍ଟିବା ପାଇଁ ବିଡ଼ିଓ ବି ନିର୍ଦ୍ଦେଶ ଦେଲେ। ଆମେ ବି IIC ବାଲୁଗାଁକୁ ଜଣେଇଲୁ। ସମସ୍ତଙ୍କୁ ଜଣେଇଲା ପରେ ଆଜି ନିର୍ଘଣ୍ଟ ହେଇଥିଲା ସମୟ, ଆଜି ବଣ୍ଟାଯିବ, ଆଙ୍କୁଲା ପଞ୍ଚାୟତର ପ୍ରାଣଦେବଠୁ ଆରମ୍ଭ ହେବ। କିନ୍ତୁ ସେମାନେ ଏଇ ପର୍ଯ୍ୟନ୍ତ ତାଲା ଖୋଲିଲେ ନାହିଁ, ମନମୁଖୀ ଶାସନ କରୁଛନ୍ତି। ସେମାନେ ସରପଞ୍ଚର କ୍ଷମତାକୁ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି। ସରପଞ୍ଚ କିଛି ନାହିଁ। ବିଜେପି ସରକାର ଆସିଲା ପରେ ସେମାନେ କହୁଛନ୍ତି ଆମେ ଯାହା କହିବୁ ତାହା। ତାଙ୍କର କର୍ମୀମାନେ ଯାଇକି ତାଙ୍କର ସଭାପତି ଯିଏ ମନୋଜ ସାମନ୍ତରାୟ ଏବଂ ତାଙ୍କର ଯିଏ ଅଛନ୍ତି କର୍ମୀମାନେ ଅଛନ୍ତି, ସେମାନେ ଦାଦାଗିରି କରୁଛନ୍ତି ଏବଂ କହୁଛନ୍ତି ଆମେ ଚାଉଳ ବଣ୍ଟନ କରିବୁ, ପଞ୍ଚାୟତର ସରପଞ୍ଚର କିଛି କ୍ଷମତା ନାହିଁ, ସିଏ ସରପଞ୍ଚ ପଞ୍ଚାୟତରେ ବସିପାରିବ ନାହିଁ। ଆମର ମୁଖ୍ୟ ଦାବି ହେଉଛି ପଞ୍ଚାୟତରେ ଚାଉଳ ସୁବଣ୍ଟନ ହେବ। ସେମାନେ ଯେଉଁ ଦାଦାଗିରି କରୁଛନ୍ତି, ମାନେ ସରପଞ୍ଚଙ୍କର ନେତୃତ୍ୱରେ, ସରପଞ୍ଚ ଓ ଯୋଗାଣ ସହାୟକ ଏବଂ ପିଓଙ୍କ ନେତୃତ୍ୱରେ ଯେମିତି ଚାଉଳ ବଣ୍ଟା ହେଉଥିଲା ସେମିତି ବଣ୍ଟା ହେବ। ସେମାନେ କିନ୍ତୁ ଚାହୁଁଛନ୍ତି ସେମାନେ ନିଜେ ତାଙ୍କର ବିଜେପିର ଲୋକଙ୍କୁ ନେଇକି ସେଠି ଚାଉଳ ବଣ୍ଟନ କରିବେ। ଯେହେତୁ ସରପଞ୍ଚ ଆମର ଅଛି ଆମର ବିଜେଡ଼ି ଦଳର, ତାକୁ ସମ୍ମାନ ଦିଅନ୍ତୁ। ଆମେ ଯେମିତି ଗଣତନ୍ତ୍ର ରାଷ୍ଟ୍ରରେ ଏବେ ମୁଖ୍ୟମନ୍ତ୍ରୀ ବିଜେପି ଦଳ ରହିଛନ୍ତି, ଆମେ ସମ୍ମାନ ଦେଉଛୁ ଏବଂ ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ସମ୍ମାନ ଦେଉଛୁ, ଏମଏଲଏ ମାନଙ୍କୁ ସମ୍ମାନ ଦେଉଛୁ, ସେମିତି ସରପଞ୍ଚଙ୍କୁ ସମ୍ମାନ ଦେବା ସେମାନେ ଶିଖନ୍ତୁ। ଆମର ଯଦି ଦାବି ପୂରଣ ନହେଲା, ଏ ରାସ୍ତା ରହିବ, ଚାଲୁ ରହିବ। ତାପରେ ଆମର ରହିବ ମଧ୍ୟ ଆମର ଭୁବନେଶ୍ୱର ଯାଇ ଆମେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ବି ଘେରାଉ କରିବୁ। ଏଇଟା ହେଉଛି ଆମର ଦାବି। ଆମ ଗରିବଙ୍କର ଯେଉଁ ପେଟ ମାରୁଛନ୍ତି, ସେମାନେ ମନା କରୁଛନ୍ତି, ଦାଦାଗିରି ଶାସନ କରୁଛନ୍ତି, ଚାଉଳ ନ ଦେବା ପାଇଁ, ଭତ୍ତା ନ ଦେବା ପାଇଁ, କାଟିବା ପାଇଁ କହୁଛନ୍ତି। ଆର ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା ଏବଂ ରାସ୍ତା ରୋକ।
ମୁଁ ଚିଲିକା ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଇକରାୟ। ମୁଖ୍ୟ ଉଦ୍ଦେଶ୍ୟ, ଆଗରୁ ତ ବାଇଟ୍ ଚାଲି ସବୁ ଜନସାଧାରଣ ଦେଖିଛନ୍ତି। ଏଇଟା ସ୍ପେସିଆଲି ଆମେ କାଲି ପର୍ଯ୍ୟନ୍ତ ଭାବୁଥିଲୁ ଯେ ଆଇନ ମନ୍ତ୍ରୀ ଯିଏକି ଆମ ପୃଥ୍ୱୀରାଜ ହରିଚନ୍ଦନ, ଆମ ଚିଲିକାର ଏମଏଲଏ, କାଲି ପର୍ଯ୍ୟନ୍ତ ଆମେ ଭାବୁଥିଲୁ ତାଙ୍କର କୌଣସି ତତ୍ତ୍ୱାବଧାରକ ନାହିଁ, ସେ କୌଣସି ହାତ ରଖିନାହାନ୍ତି। କିନ୍ତୁ ଆଜି ଆମେ କ୍ଲିଅର ହେଲୁ ଯେତେବେଳେ ବିଡ଼ିଓ କହିଲେ ଯେ ଆଇନ କାଲି ଲିଖିତ ଆକାରରେ ବିଡ଼ିଓ ଦେଲେ ଯେ ଚାଉଳ ଯେକୌଣସି ଯେମିତି ପଞ୍ଚାୟତରେ ବଣ୍ଟା ଯାଉଥିଲା ସେଇ ତରିକାରେ ବଣ୍ଟାଯିବ। ଏ ଚିଠି ମଧ୍ୟ 17ଟା ପଞ୍ଚାୟତକୁ ଇସ୍ୟୁ କରାଗଲା। ବିଡ଼ିଓ ବି ଚିଠି ଆଇଆଇସି କଲେ ଯେ ଚାଉଳଟା ବଣ୍ଟାଯିବ। ସକାଳୁ ଆଇଆଇସି ଷ୍ଟାଫ ତାଙ୍କ ପୋଲିସ ଷ୍ଟାଫ ସହିତ ପଞ୍ଚାୟତରେ ରହିଲେ, କିନ୍ତୁ ବିଡ଼ିଓ ସମସ୍ତଙ୍କୁ ଯୋଗାଣ ସହାୟକ ପି ସମସ୍ତଙ୍କୁ ବନ୍ଦ କରେଇଲେ, ଚାଉଳ ବଣ୍ଟାଯିବ ନାହିଁ। କାରଣ କ'ଣ? କାଲି ରାତି 10:30 ବେଳେ ବିଡ଼ିଓ କହିଲେ ଯେ ମନ୍ତ୍ରୀ ମନା କରୁଛନ୍ତି, ଗୋଟେ ଦିନ ସମୟ ନିଅ, ଆମେ ଗଲେ ବସିକି କଥା ହେବ। କିନ୍ତୁ ମୁଁ ଏତିକି କହିବି, ମୁଁ ଗ୍ରାସରୁଟ୍ ଲେବୁଲ ଟିକେ କହିବି ଯେ ମନ୍ତ୍ରୀ ବହୁତ ଲାଗିଥିଲା ଆମକୁ ବିଜେପି କି ନେବା ପାଇଁ, କିନ୍ତୁ ଯେହେତୁ ଆମେ ଜନସାଧାରଣର କେନ୍ଦ୍ରୀୟ ନେତୃତ୍ୱ ନେଉଛୁ, ଲୋକଙ୍କୁ ନେଇକି ଆମେ ଯିବୁ, ଆମେ ଏକୁଟିଆ ଯାଇପାରିବୁନି। ଲୋକମାନେ ଯେହେତୁ କେହି ରାଜି ନହେଲେ ଆମେ ବିଜେପି କି ଗଲୁ ନାହିଁ। ସେଇ ଆକ୍ରୋଶମୂଳକ ଭାବରେ ସିଏ ଆମକୁ ଏଇ ପଞ୍ଚାୟତର ଗୁଣ୍ଡମାନଙ୍କୁ ନେଇ ସେ ଆମକୁ ଏଇଭଳି ହଇରାଣ କରୁଛନ୍ତି। କେମିତି କରିବୁ? ବିଭୂତି ଭୂଷଣ ହରିଚନ୍ଦନ ଆମକୁ କହିଥିଲେ, ଇଏ ଆମ ରକ୍ତର କଳଙ୍କ, ଆମ ଜାତିର କଳଙ୍କ। ତେଣୁକରି ଆମେ ଆଜି ବି କହୁଛୁ, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ମାଟି ପାଇଁ କଳଙ୍କ। କାହିଁକିନା ଘର ନ ଭସୁଣୁ ଚାଳ ବାଜିଲା। ଗୋଟେ ପଞ୍ଚାୟତର ପିଡିଏଫ ଗୋଟେ ସିଲି କଥାକୁ ନେଇ ମନ୍ତ୍ରୀ ଆଦରେ ମୁଣ୍ଡ ଭର୍ତ୍ତି କରିଛନ୍ତି। ଆଜି ଯଦି ଗରିବ ଲୋକମାନଙ୍କର ପେଟକୁ ନାତ ମାରିଛନ୍ତି, ତାହେଲେ ସେ କ'ଣ ବଡ଼ ବଡ଼ କଥା କରିବେ? ମୁଁ କାଲି ରିକ୍ୱେଷ୍ଟ କରିଥିଲି ଗଣମାଧ୍ୟମରେ ଯେ ପୃଥ୍ୱୀରାଜ ହରିଚନ୍ଦନକୁ ଅନୁରୋଧ କରିଥିଲି, ଆଜ୍ଞା ବିଭୂତି ଭୂଷଣ ହରିଚନ୍ଦନଙ୍କର ନେତୃତ୍ୱକୁ ଆପଣେଇ ନିଅନ୍ତୁ, ଚିଲିକାରେ ସୁନାମ ଅର୍ଜନ କରିବେ, ଦ୍ୱିତୀୟ ଭଗବାନ ହେଇକି ପୂଜା ପାଇବେ। ଯେତେବେଳେ ରାକ୍ଷସମାନଙ୍କ ପ୍ରକୃତିର ଭିତରେ ପରିଚାଳିତ ହେଉଛନ୍ତି, ଯଦି ଦାଦା କହିଛନ୍ତି ଏ ରକ୍ତର ସମ୍ପର୍କ, ରକ୍ତର ବିରୋଧ, ଜାତିର ବିରୋଧ, କଳଙ୍କ ଇଏ, ସେ କଳଙ୍କକୁ ଆଜି ଚିଲିକା ମାଟିରେ ସେ ପରିପ୍ରକାଶ କରିଦେଇଛନ୍ତି। ସେ କଳଙ୍କକୁ ଏଠି ଦେଖାଉଛନ୍ତି ପ୍ରାକ୍ଟିକାଲ କରିକି। ପ୍ରକୃତରେ ଗରିବ ଲୋକମାନଙ୍କ ପାଇଁ ନାତ ପେଟକୁ ମରାଯାଉଛି। ସେ କଳଙ୍କକୁ ଆମେ ଚିଲିକା ନିର୍ବାଚନରେ କେମିତି ଜନସାଧାରଣ ଆଗକୁ ଯିବେ, ବଢିକି ଯିବେ?
ତେଣୁକରି ମୁଁ ଏତିକି ଅନୁରୋଧ କରିବି ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ଆମେ ଗଣତନ୍ତ୍ରକୁ ସମ୍ମାନ କରୁଛୁ, ଆପଣଙ୍କୁ ସମ୍ମାନ କରୁଛୁ, ଏଗୁଡ଼ା ନ କରନ୍ତୁ, ସେ ବ୍ୟାରିସଟର ମାନଙ୍କ ପାଖରେ ନ ପଡ଼ନ୍ତୁ, ଗରିବ ଲୋକମାନେ ଚାଉଳ ପାଆନ୍ତୁ, ନାଇଁ ତ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଶୋଇ ରହିବୁ।
ମୋ ନାଁ ଅହଲ୍ୟା ବରାଡ଼। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଚାଉଳ ବିଜେପି ଲୋକ ଦଉନାହାନ୍ତି। ଯୋଉଠିକି ଫୋନ୍ କଲେ ସେଠି ସବୁ ବନ୍ଦ କରୁଛନ୍ତି ଆମକୁ। ଆମେ ଭୋକ ଉପାସରେ କଲବଲ ହଉଛୁ। ସେ ଯୋଗେ ଆପଣମାନେ ଆମେ ଏଠି ଖରାରେ ବସି। ମୁଖ୍ୟ ଦେବେ ଆମ ଚାଉଳ, ଆଉ ତାପରେ ଆମ ସରପଞ୍ଚ ଆମକୁ ଦେବେ ଆମ ଭତ୍ତା। ଆମକୁ ପୂରଣ ନହେଲେ ଆମେ ଯିବୁ ଉପର ମହଲାକୁ, ଆନ୍ଦୋଳନ ହବ, ଯାହା ହବ, ଆମେ ମରିବୁ। ଇନ୍ତି ତ ମରିବୁ, ସେମିତି ରୋଡରେ ଶୋଇକି ମରିବୁ, ଆଉ କଣ ଅଛି?